ଜୟ ଜଗନ୍ନାଥ।
ସତରେ ପୁଅ ଟନେଲ ଭିତରୁ ବାହାରିବ ତ? କେବେ ବାହାରିବ? ଟନେଲ ଭିତରେ ମୋ ପୁଅ ସୁରକ୍ଷିତ ଅଛି ତ? ଏମିତି ଅନେକ ପ୍ରଶ୍ନ ପରିବାର ଲୋକଙ୍କୁ ବିଚଳିତ କରିଦେଉଥିଲା। ପୁଅ କିପରି ସୁରକ୍ଷିତ ଭାବେ ଘରକୁ ଫେରିଆସୁ, ସେଥିପାଇଁ ଦେବାଦେବୀଙ୍କ ପାଖରେ ମାନସିକ ରଖିଥିଲା ମା। ଭଗବାନ ଡାକ ଶୁଣିଲେ ଆଉ ରୋଜଗାରିଆ ପୁଅକୁ ଫେରାଇ ଆଣିଲେ। ଇଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ତପନ ମଣ୍ଡଳଙ୍କ ପରିବାର ଲୋକେ। ଅନ୍ଧାରୀ ଟନେଲରୁ ପୁଅ ଉଦ୍ଧାର ପରେ ସାଇ ପଡ଼ିଶାଙ୍କୁ ମିଠା ବାଣ୍ଟି ଖୁସି ମନାଉଛନ୍ତି ପରିବାର ଲୋକେ। ପରିବାରର ଦୁଃଖ କଷ୍ଟ ଦେଖି ସୁଦୂର ଉତ୍ତରାଖଣ୍ଡର ଉତ୍ତରକାଶୀରେ କାମ କରୁଥିଲେ ପୁଅ ତପନ। ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଯୋଗୁଁ ଅନ୍ୟ ଶ୍ରମିକଙ୍କ ସହ ଫସି ଯାଇଥିଲେ। ଦୀର୍ଘ 17 ଦିନ ଧରି ଫସି ରହିବା ପରେ ଶେଷରେ ମୁକୁଳିଛନ୍ତି। ଉଦ୍ଧାରକାରୀ ଟିମ୍ର ସଦସ୍ୟଙ୍କ କଠିନ ପରିଶ୍ରମ ଯୋଗୁଁ ଅନ୍ଧାରୀ ଟନେଲରୁ ବାହାରିଥିଲେ 41 ଜଣ ଶ୍ରମିକ। ସେମାନଙ୍କ ମଧ୍ୟରେ ଥିଲେ ବାସୁଦେବପୁର ଅଞ୍ଚଳର ତପନ ମଣ୍ଡଳ। ପ୍ରତିଦିନ ପୁଅ କଥା ଭାବି ଆଖିରୁ ଲୁହ ଝରାଉଥିବା ମା ଜଣକ ଆଜି ହସୁଛନ୍ତି। ସେପଟେ ବାପା ମଣ୍ଟୁ ମଣ୍ଡଳ ବି ଭାବବିହ୍ୱଳ ହୋଇପଡ଼ିଥିଲେ।
ମୁଁ ବହୁତ ଖୁସି ଅଛି। ଆଜି ବନ୍ଧୁ ବା ଝିଅ ଜ୍ୱାଇଁ ପୁଅ ନାତି ନାତୁଣୀ ସମସ୍ତେ ଆସିଥିଲା, ଆଉ ତହସିଲ ଆଉ ସମସ୍ତେ କେନ୍ଦ୍ରପଡ଼ା ସମସ୍ତେ ଇଏ ସରକାର ସବୁ ଆସିକି ଆମ ଘର ତ କାଲି ମିଠା ବଟା ହେଇଥିଲା। ସମସ୍ତେ ବହୁତ ଖୁସିରେ ଅଛି, ଆମେ ସମସ୍ତେ ବହୁତ ଖୁସି। ଆଉ ଆଜି ମୋ ଝିଅ ସବୁ ପଳେଇଗଲାନି।
ହଁ, ଦୀର୍ଘ 17 ଦିନ ହେଲା ପୁଅ ଥିଲା, କେତେ କଷ୍ଟରେ ଥିଲେ କ'ଣ କହିବେ?
ହଁ, 17 ଦିନ ହେଲାନି ପୁଅ ଥିଲା ଟଲାଣ୍ଡ। ସେ ବହୁତ ଦୁଃଖ କରୁଛି। କାଲି ମୁଁ ଆଜି ତା ସକାଳେ ତା ସାଙ୍ଗେ କଥା ହେଇଥିଲି 9ଟା ସମୟ। ସେ ଭାରି ଭାରି ଦୁଃଖରେ ଅଛି, ମୋ ସାଙ୍ଗରେ କଥା ହେଉନି, ଆଉ ଟିକେ ମୁହଁଟାକୁ ଶୁଖେଇ ପକେଇଛି। ମୁଁ କହିଲି, ହଉ ପୁଅ, ତୁ ଦୁଃଖ କରନା, ତୁ ବାହାରି ଆସିଛୁ ମୋ କୂଳକୁ, ଆଉ ତୋର ଚିନ୍ତା ନାହିଁ ବେଶୀ। ମୁଁ ତୋ କତିରେ ତୋ ପାଖରେ ମୁଁ ଅଛି, ତୁ ଚିନ୍ତା କରନି, ତୁ ପଳେଇ ଆସ ମୋ ପାଖକୁ ପଳେଇ ଆସିଲେ ମୁଁ ଭଲ ହେଇଯିବି। ଖୁସିରେ ଆଜି କାନ୍ଦୁଛି, ମୋ ପୁଅ କତିକି ଆସିଲା, ଆଜି ମୁଁ ଖୁସିରେ କାନ୍ଦୁଛି।
ହଁ, ଦୀର୍ଘ 7 ଦିନ ପରେ ଆମର ରୋଷେଇବାସ ଟୋଟାଲ୍ ବନ୍ଦ ହେଇଥିଲା। ତା ମାଆ କାନ୍ଦଣା ବନ୍ଦ କରିପାରୁନୁ, ସେଥିପାଇଁ ଆମେ ବହୁତ ଏବେ ପୁଅ କାଲି ବାହାରିଲା 17 ତାରିଖର ବାହାରିଲା ବେଳେ ଆମର ବହୁତ ଖୁସି ଅଛି ଆମେ। ସେଥିରୁ ସେପଟର ଆମର ଇଏ ଡାକ୍ତର କତିରୁ ଦେଖେଇକି ପୁଅ ସେଇଠି ଅଛନ୍ତି ଆମ ଇଏ ମେଡ଼ିକାଲର। ଆଉ ପୁଅ ସାଙ୍ଗରେ କଥା ହେଇଛି, ସବୁ ଭଲ କହିଲା, ଟିକେ ଇଏ ଅଛି। ଆଉ ଆମେ ହଁ ଭିଡ଼ିଓ କଲ୍ ଆମେ ଦେଖି ସାରିଛୁ। ପୁଅ ଟିକେ ନର୍ମାଲ୍ ହେଇଛି, ଆଉ ଥିଲା 17-18 ଦିନ କାଳ ଭିତରେ। ଆଉ।
ଟନେଲରେ ଫସିଥିବା ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଜି ଜାନ୍ ଲଗାଇ ଦେଇଥିଲେ ଉଦ୍ଧାରକାରୀ ଟିମ୍। ପ୍ରତିଜ୍ଞା ଥିଲା, ଯେତେ କଷ୍ଟ ହେଲେ ବି ଶ୍ରମିକଙ୍କୁ ଉଦ୍ଧାର କରାଯିବ। କେବଳ ସେତିକି ନୁହେଁ, ଉତ୍ତରାଖଣ୍ଡ ସରକାର ମଧ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ, ଯାହାଫଳରେ ଉଦ୍ଧାରକାରୀ ଟିମ୍କୁ ସହଜ ହୋଇଥିଲା। ଉଦ୍ଧାରକାରୀ ଟିମ୍ର କଠିନ ପରିଶ୍ରମ ଯୋଗୁଁ 41 ଜଣ ଶ୍ରମିକ ନୂଆ ଜୀବନ ପାଇଲେ। ବାସୁଦେବପୁର ସୂର୍ଯ୍ୟଦେବୀ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।